ଯାଜପୁର ରୋଡ ପୋଲିସ ପକ୍ଷରୁ ଉମାପଦା ଗାଁ ସ୍ଥିତ ଏକ ଭଡ଼ା ଘରେ ଚଢ଼ାଉ କରାଯାଇଛି। ସେଠାରେ ୪ ଜଣ ଦେହଜୀବୀ ସେକ୍ସ ରାକେଟ୍ ଚଲାଉଥିବା ନେଇ ସୂଚନା ପାଇବା ପରେ ଚଢ଼ାଉ କରି ୨ ଜଣଙ୍କୁ ଗିରଫ କରାଯାଇ ଗୁରୁବାର ରାତି ୭ଟା ୧୫ ମିନିଟ୍ ସମୟରେ କୋର୍ଟ ଚାଲାଣ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ବ୍ୟାସନଗର ପୌର ପରିଷଦର ଉମାପଦା ସ୍ଥିତ ଏକ ଭଡ଼ା ଘରେ ଗତ କିଛି ଦିନ ସେକ୍ସ ରାକେଟ୍ ଚାଲୁଥିବା ବେଳେ ଯାଜପୁର ରୋଡ ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲା ଏବଂ ଏନେଇ ଗତକାଲି ରାତିରେ ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ କରି ପୋଲିସ ୪ ଜଣ ଦେହଜୀବୀଙ୍କ ସହିତ ସେକ୍ସ ରାକେଟ୍ ଚଳାଉଥିବା ଜଣେ ମହିଳା ଓ ପୁରୁଷଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ କେସ୍ ନମ୍ବର 740/25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଓ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ଆଶିଷ କୁମାର ସାହୁ। ତେବେ ଏହି ଦେହଜୀବୀମାନଙ୍କ ମଧ୍ୟରୁ ୩ ଜଣ କଲିକତା ଅଞ୍ଚଳର ହୋଇଥିବା ବେଳେ ଜଣେ ଦେହଜୀବୀ ନୟାଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଯାଜପୁର ରୋଡରୁ ଆକାଶ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।